ଏ ବିଶ୍ୱ ମହାମାରୀ କରୋନାରେ ଆମେ ସମସ୍ତେ ପ୍ରପୀଡ଼ିତ ଅଛେ। ତା ଭିତରେ ସମଗ୍ର ଦେଶରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ମହାମାରୀର ମୁକାବିଲା ପାଇଁ ଲଗାତାର ଭାବରେ 4 ମାସ ଧରି ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାଫଳରେ କରୋନାର ଲଢ଼େଇ ଚାଲୁ ରହିଛି। ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଗତକାଲି ଯେଉଁ ସୁସମ୍ବାଦ ପହଞ୍ଚିଛି ଆମ ପାଖରେ, କିନ୍ତୁ ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ତାର ଉପଚାର ଆମେ ପାଇନେ। ଆମର ଭବିଷ୍ୟତ ମଧ୍ୟ କେଉଁ ସ୍ଥିତିକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ସନ୍ଦିହାନ ଅଛେ। ତା ସତ୍ତ୍ୱେ ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବା ଏବଂ ଶକ୍ତିଶାଳୀ କରିବା ପାଇଁ ଆମେ ସମସ୍ତେ ଜାଣିଛେ, ଆତ୍ମନିର୍ଭରଶୀଳ ଭାରତବର୍ଷ ଯୋଜନା, ଏ ଯୋଜନା ମାଧ୍ୟମରେ 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା ହେଇଛି, ତାର ପର୍ଯ୍ୟାୟ ଅନୁସାରେ ତାର ମଧ୍ୟ କ୍ରିୟାନ୍ୱୟନ ହେବା ଆରମ୍ଭ କରିଛି। ଆଜି ବିଶେଷ କରି ଭାରତବର୍ଷରେ 65 ଭାଗ ଜନସଂଖ୍ୟା କୃଷି ଏବଂ ତା ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ଲୋକ ଜୀବନ ଜୀବିକା ସମ୍ପୃକ୍ତି ଅଛି। ତ ସେ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ଯୋଜନା ମାଧ୍ୟମରେ, ଆତ୍ମନିର୍ଭରଶୀଳ ଭାରତ ଯୋଜନା ମାଧ୍ୟମରେ ଗତ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ, କୃଷି ଭିତ୍ତିଭୂମିର ପାଣ୍ଠି ପାଇଁ ଯେଉଁ 1 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା, ସେଥିରେ 30 ଦିନ ଭିତରେ କେଉଁଭଳି ଭାବରେ କୃଷି ଭିତ୍ତିଭୂମିର ବିକାଶ କରିବା ପାଇଁ 1000 କୋଟି ଟଙ୍କା ଡିସବର୍ସମେଣ୍ଟ ହୋଇଗଲାଣି, ଲୋକଙ୍କ ପାଖକୁ ଗଲାଣି। ସମବାୟ ସମିତି ଯଦି ଦେଖିବା, ହିସାବ କରିବା, 2280, 2280 ଚାଷୀ ସମବାୟ ସମିତିକୁ ପ୍ରଦାନ କରିଛନ୍ତି। କୃଷି ଭିତ୍ତିଭୂମିର ଗଠନ କରିବା ଏବଂ ଭିତ୍ତିଭୂମିର ବିକାଶ ଫଳରେ ଚାଷୀ ହାତକୁ ଅଧିକା ପଇସା ଯିବ, ତାର ଇନକମ୍କୁ ଦ୍ୱିଗୁଣିତ କରାଇବାର ଯେଉଁ ପ୍ରକ୍ରିୟା ତାହା ଯିବ। ସେ ଦୃଷ୍ଟିରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦେଶର ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବାର ଯେଉଁ ପ୍ରକ୍ରିୟା, ତାକୁ କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। 30 ଦିନ ଭିତରେ 1000 କୋଟି ଟଙ୍କା 2280 ପ୍ୟାକ୍ସ ମାଧ୍ୟମରେ ଚାଷୀଙ୍କ ପାଖକୁ ଭିତ୍ତିଭୂମିର ବିକାଶ ପାଇଁ ଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଶା ରାଜ୍ୟ ତରଫରୁ। ଏ ଯୋଜନାରେ ଚାଷୀ ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ ଏଫିଓ ଏବଂ ଏଗ୍ରୋ ଏଣ୍ଟରପ୍ରିନିୟର ପ୍ରୋସେସିଂ ମାଧ୍ୟମରେ ଏଗ୍ରୋ ଏଣ୍ଟରପ୍ରିନିୟର ସୃଷ୍ଟି ହୋଇପାରିବେ। ସେମାନଙ୍କ ପାଇଁ ସହଜ କିସ୍ତିରେ ଋଣର ବ୍ୟବସ୍ଥା କରାଯାଇପାରିବ। ଏ ଦୃଷ୍ଟିରୁ ମୋର ରାଜ୍ୟ ସରକାରଙ୍କ ପାଖରେ ମୁଁ ପରାମର୍ଶ ଦେଉଛି, ଅନୁରୋଧ କରୁଛି, ଏ କୋଭିଡ଼ ସମୟରେ ଯେତେବେଳେ ଚାଷୀମାନେ, ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ଏ ଯୋଜନାର ସଫଳ ରୂପାୟନ ରାଜ୍ୟ ସରକାର କରନ୍ତୁ ଏବଂ ରାଜ୍ୟରେ 70 ଭାଗ ଜନସାଧାରଣ ଆମେ ଏ କୃଷି ଉପରେ, ଚାଷ ଉପରେ ଆତ୍ମନିର୍ଭରଶୀଳ ଅଛେ। ତ ତାକୁ କେଉଁଭଳି ଭାବରେ ଚାଷୀମାନଙ୍କର ଆୟର ଦ୍ୱିଗୁଣିତ ହୋଇପାରିବ, ସେ ବିଷୟରେ ଠୋସ୍ ଚିଠା ପ୍ରସ୍ତାବ କରନ୍ତୁ। ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଏଠି କୃଷି ବଜେଟ୍ କରିଛନ୍ତି, କୃଷି କମିଶନ ବସେଇଛନ୍ତି।
ପିଏମ କିଷାନ ଯୋଜନାରେ ଗତ 2 ଦିନ ତଳେ ରବିବାର ଦିନ ଷଷ୍ଠ କିସ୍ତିର ପଇସା, ଦେଶରେ 8.5 କୋଟି ଲୋକ ସିଧାସଳଖ ଭାବରେ ଗୋଟିଏ ବଟନ୍ ଟିପି 17,000 କୋଟି ଟଙ୍କା କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ପହଞ୍ଚେଇ ଦେଇପାରିଲେ। ଏଥିରେ ଆମର ଯେଉଁଭଳି ଭାବରେ ଓଡ଼ିଶାର ଚାଷୀମାନେ ଏ 8.5 କୋଟି ଭିତରେ ଯେଉଁ ଯୋଗଦାନ ରହୁଛି, ତାହା ଯଦି ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିବି, ଇଏ ନିଶ୍ଚିତ ରୂପେ ଆମେ ଅନୁମାନ କରିପାରିବା ଓଡ଼ିଶାର ଚାଷୀ ଏହାର ଶତ ପ୍ରତିଶତ ଫାଇଦା ପାଇପାରୁନାହାନ୍ତି। ଆମେ 2018 ଡିସେମ୍ବରରେ ପ୍ରଥମ କିସ୍ତି ପିଏମ କିଷାନ ଯେଉଁ 6,000 ଟଙ୍କା ବାର୍ଷିକ ତିନୋଟି ଇନଷ୍ଟଲମେଣ୍ଟରେ ପହଞ୍ଚେ 2-2 ହଜାର କରି, ଏ ପ୍ରଥମ କିସ୍ତି 95% ଯାହା ରାଜ୍ୟ ସରକାର ଚିଠା ଦେଇଥିଲେ, ଲୋକମାନେ ପାଇଥିଲେ, ଚାଷୀମାନେ। ତାର ଯଦି ସଂଖ୍ୟା ଦେଖିବା, ପ୍ରାୟତଃ 37 ଲକ୍ଷ। ଦ୍ୱିତୀୟ କିସ୍ତିରେ 31 ଲକ୍ଷ ପାଇଲେ। ତୃତୀୟ କିସ୍ତିରେ 23 ଲକ୍ଷ ପାଇଲେ, 23,97,000। ଚତୁର୍ଥ କିସ୍ତିରେ 20,76,000 ଏବଂ ପଞ୍ଚମ କିସ୍ତିରେ 17,70,000। ଏବଂ ଆଶ୍ଚର୍ଯ୍ୟର କଥା, ଏ ଷଷ୍ଠ କିସ୍ତିରେ ଓଡ଼ିଶା ଚାଷୀ 4,70,000 ମାତ୍ର ସେ କଥା ପାଇଛନ୍ତି। ଇଏ ପବ୍ଲିକ୍ ଡୋମେନ୍ରେ ଅଛି। ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏ ଡୋମେନ୍କୁ ଯାଇକି ଦେଖିପାରିବେ। ଆମର ପ୍ରଶ୍ନ ଯେ ଓଡ଼ିଶାର ଚାଷୀମାନେ, ଗରିବ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଯେଉଁ କୃଷି ଶ୍ରମିକ ଅଛନ୍ତି, ସେମାନଙ୍କର ଯୋଜନାରେ କାହିଁକି ବଞ୍ଚିତ ହେଇଛନ୍ତି, ଏହାର ସ୍ପଷ୍ଟତା ଆସିବା ଦରକାର। ଅନେକ ଜାଗାରେ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ଷଷ୍ଠ କିସ୍ତି, ପଞ୍ଚମ କିସ୍ତି ପାଇଲା ବେଳକୁ state blocked by state government ବାହାରୁଛି। ଏ କଥାର ନିଶ୍ଚିତ ରୂପେ ଏହାର ସ୍ପଷ୍ଟତା ଆସିବା ଦରକାର। ଓଡ଼ିଶାର ଚାଷୀମାନେ ପ୍ରଥମ କିସ୍ତି 37 ଲକ୍ଷ ପାଇଲା ବେଳେ ଏ ଷଷ୍ଠ କିସ୍ତିକୁ କାହିଁକି 4,70,000 ପାଇଲେ, ଏହାର ସ୍ପଷ୍ଟତା ରାଜ୍ୟ ସରକାର, ମୁଁ ଆଶା କରୁଛି, ଦେବା ଦରକାର।